50 ବସ୍ତା ଧାନ ଏଠି ଥୁଆ ହେଇଥିଲା, ସିଏ ଯାଇଛି। ମୋର ସୁନା ଚେନ୍, ଝୁଅର ସୁନା ଚେନ୍, ଆଉ ମୋର ମୁଦି, ମୋ ସ୍ତ୍ରୀର 7 ହଳ ଶଙ୍ଖା, ଆଉ ମୁଁ ରଖିଥିଲି ଗାଡ଼ି କିଣିବା ପାଇଁ 2.5 ଲକ୍ଷ ଟଙ୍କା, ଆଉ ବାପା ରଖିଥିଲେ 30,000 ଟଙ୍କା, ସବୁ ଯାକ ଯାଇଛି।
ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 7 ବଖରା ଘର, ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ଅନ୍ତର୍ଗତ ଧଳିପଙ୍କ ଗ୍ରାମରେ ବୁଧବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଅଗ୍ନିକାଣ୍ଡରେ ତିନିଟି ପରିବାରର 7 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ ଗୈ।ରହରି ମଲିକ, ରୋହିତ ମଲିକ ଏବଂ ବାବୁଲା ମଲିକଙ୍କ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଗୈ।ରହରି ମଲିକଙ୍କ 60 ବସ୍ତା ଧାନ ସହ ଲକ୍ଷାଧିକ ଟଙ୍କା ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆଉ ସମସ୍ତଙ୍କ ଘର ପୋଡ଼ି ହେବା ସହ ଲକ୍ଷାଧିକ ଟଙ୍କା ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଏରସମା ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା।
ଆମେ ସମସ୍ତେ ଘରେ ଶୋଇଥିଲୁ। ଶୋଇବା ପରେ ରାତି 11ଟା, 11:30 ସୁଦ୍ଧା ଆମେ ସ୍ତ୍ରୀ ଉଠିଲା ବାହାରକୁ। ଉଠିଲା ବେଳକୁ ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଛି। ସେ ମୋତେ ଡାକିବା, ମୁଁ ଡାକି ଉଠିଲା ବେଳକୁ, ମୁଁ କବାଟ ଖୋଲିବା ମାତ୍ରେ ଦେଖିଲା ବେଳକୁ ଆଉ ଘର ଟୋଟାଲ କିଛି ଦେଖାଯାଉନି। ତାକୁ ମୁଁ କ'ଣ କଲି ନା, ଉଠେଇକିରି ମୋ ଛୁଆଙ୍କୁ ଆଗ ପଠେଇଦେଲି, ବାରି ପଟରେ ପଳେଇଗଲେ। ବାପା ବୋଉ ହେରିକାଙ୍କୁ ଡାକିଲି, ସିଏ ଉଠିଲେ। ଉଠିଲା ବେଳକୁ ଗୋରୁ ଗାଈ ହେରିକା ସବୁ ଯାକ ଥିଲେ ଏ ଘର ଭିତରେ। ତାଙ୍କୁ ଗୋରୁ ଗାଈ ହେରିକାଙ୍କୁ ବିଦା କରିଦେଇକିରି ତାପରେ ବାଇଆ ଭାଇଟା ଏ ଘରେ ଯେତେ ଥର ତାକୁ ଆମେ ବାହାରକୁ ପଠଉଛୁ, ସିଏ ବି ବାହାରକୁ ଯାଉଛି, ଫେରେ ଆସିକିରି ଘର ଭିତରେ ଶୋଉଛି। ତାକୁ ଆମେ ଜୋର ଜବରଦସ୍ତି ସିଆଡ଼କୁ ଟାଣିକି ନେଇ ଆଉ ଜଣ ଘରେ ପୁରେଇ ଦେଇକିରି ଆକୁ ନିଭେଇବାକୁ ଚେଷ୍ଟା କଲା ବେଳକୁ ଆଉ ସିଏ ବି ଟୋଟାଲ ଲିଭିଲାନି। ଫାୟାର ଅଫିସ ଭାଇମାନେ, ଗାଁ ପୁଅମାନେ ସବୁ ଯିଏ ଥିଲେ ସବୁ, ସେମାନେ ଫୋନ କଲେ। ଫାୟାର ଅଫିସ ଗାଡ଼ି ଆସିବା ଭିତରେ ଟୋଟାଲ ସବୁ ଯାକ ଜଳି ଯାଇଥିଲା।
ଆଜ୍ଞା, ମୁଁ ହେଉଛି ଗୈ।ରହରି ମଲିକ, ହରିଜନ ପଡ଼ାର ଗୋଟିଏ ଲୋକ। ଏମିତି ଗରିବ ଲୋକ, ମୂଲ ନାଗିକି ଚାଷବାସ କରିଥିଲି, ଋଣ ଆଣିକିରି ବି ଚାଷବାସ କରିଥିଲି। 50-60 ବସ୍ତା ଧାନ ଏଇ ବାରଣ୍ଡାରେ ରଖିଥିଲି। ଏଇଠି ରଖିବା ଭିତରେ ଯେ କେତେବେଳେ ରାତି ଅଧରେ ନିଆଁ ଲାଗିଲା, ଆମେ ବି କେହି ଜାଣିପାରିଲୁନୁ। ଛୋଟ ଛୋଟ ପିଲା ମୋର ସେପଟରେ ଥିଲେ, ତାଙ୍କୁ ସେ ବୋହୂଟି ଉଠିବାରୁ ଦେଖିଲା ବେଳକୁ ଘର ଜଳିଲାଣି ହୁତାସନ ହେଇ। ସେଇଠୁ ଯାଇ ଡାକ ଚହଳ କଲା। ଆମେ ଏ ଘରେ ସ୍ୱାମୀ ସ୍ତ୍ରୀ ହେଇ ଶୋଇଥିଲୁ, ସେ ବାପ ପୁଅ ହେଇ ତିନି ଜଣ। ସେ ସମସ୍ତଙ୍କୁ ଉଠେଇକିରି ବାହାରକୁ ଦେଲୁ। ତା ପଗଳା ପିଲା, ହାଣ୍ଡିକଳ ପିଲା, ସିଏ ଯାଏ, ତାକୁ ବାହାରକୁ ଉଠେଇଥିଲୁ। ସିଏ ହାଣ୍ଡିକଳ ପିଲା ପୁଣି ଯାଇକିରି ସେଇ ଘର ଭିତରେ ଯାଇକି ଶୋଇଛି, ମୁଁ ଜାଣିନି। ପୂଜା କଲୁ। ଏତେ 50-60 ବସ୍ତା ଧାନ ଏଇଠି ଥାକ କରିଥିଲି ଋଣ ନଗେଇକିରି, ଆଠ ତାଠ ଧାର ଉଧାର କରି। କିନ୍ତୁ ସରକାର ଯଦି ଏହା ବିଚାର କରିବେ, ମୁଁ ଯଦି ଉପକୃତ ହେବି, ନହେଲେ ମୋର କିଛି ଦାନା ଆସନ କିଛି ନାହିଁ, ସବୁ ଜଳିକି ଭସ ନାହିଁ କି ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର ନାହିଁ, କିଛି ନାହିଁ, ଖରାରେ ସେମିତି ପଡ଼ିଛି।
କଣ ଅଛି ଯେ କ୍ଷତି ହେବା କଥା ପଚାରୁଛନ୍ତି ଆପଣ? କିଛି ତ ନାହିଁ, ଧାନ ନାହିଁ ନା ଗଣ୍ଡା ନାହିଁ ନା କିଛି ନାହିଁ। ଛୁଆ ମୋର ଉପାସରେ ପଡ଼ିଛନ୍ତି କାଲିଠାରୁ। ମୁଁ କଣ କରିବି? କୋଉଠିକି ଯିବି? କାହାକୁ କଣ କହିବି? ମତେ କିଏ ସାହାଯ୍ୟ କରିବ? ମୋ ଛୁଆକୁ କିଏ ଖାଇବାକୁ ପିନ୍ଧିବାକୁ ଦବ? ମୁଁ କୋଉଠିକି ଯିବି? ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ଛୁଆକୁ, ତା ପରିବାରକୁ ଭଲରେ ରଖିବା ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ଛୁଆକୁ ମୋର ଆହାର ଦିଟା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ପିନ୍ଧିବାକୁ ଦିଅନ୍ତୁ, ମୋ ଛୁଆ ଯେମିତି ବସିବେ।
ଯେଉଁ ଲୋକର ଘର ପଡ଼ିଯାଇଛି, ଗୈ।ରହରି ମଲ୍ଲିକ ପୁଅ ରୋହିତ ମଲ୍ଲିକ, ଇଏ ସବୁ ଆପଣାର ଲୋକ। କିନ୍ତୁ ଏତେ ଭଗବାନ କାହିଁ ତାଙ୍କୁ ଦୁଃଖ ଦଉଛନ୍ତି? ମାନେ ଲୋକ ସରଳ ଲୋକ, ପୁଅ ଦିଟା, ଝିଅଟି ଚାଲିଗଲା, ପୁଅଟି ଅଛି, ସେ ବି ଏଥିରେ ପଗଳା, ସେ ବି ଭସ୍ମୀଭୂତ ହେଇଯାଇଥାନ୍ତା। ଯାହା ହଉ, ତାକୁ ବଞ୍ଚେଇବାକୁ ଯାଇ ଏମାନଙ୍କର ଘର ସବୁ ପୋଡ଼ିଗଲା। ତେଣୁ ଜିନିଷ କିଛି ଉଦ୍ଧାର କରିପାରିଲାନି। ପୁଅ ଯାହା କହୁଥିଲା, ଏବେ ସବୁ ସୁନା ରୂପା ଅଳଙ୍କାର ଠାରୁ ମେସିନ୍ ପଟା, ଏଠି ଦେଖୁଛନ୍ତି ଆପଣ, ସବୁ ନଷ୍ଟ ହେଇଛି।
ତେବେ ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। କ୍ଷତିଗ୍ରସ୍ତମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୂଆଡିହି ପଞ୍ଚାୟତ ସରପଞ୍ଚ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।